ବାଲେଶ୍ୱର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଛି। କରୋନା ମହାମାରୀ ବେଳେ ବିଶେଷ କରି ପରିବହନ ଶିଳ୍ପ ପ୍ରଭାବିତ ହୋଇଛି। ଏଥିପାଇଁ ପରିବହନ ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅସଂଗଠିତ ପରିବହନ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ସହ ମାସିକ 7500 ଟଙ୍କା ପ୍ରଦାନ କରିବା, ସମସ୍ତ ଗାଡ଼ି ଉପରୁ ରୋଡ ଟିକସ ସମେତ ଅନ୍ୟାନ୍ୟ ଶୁଳ୍କ ଛାଡ଼ କରିବା, ନୂତନ ପରିବହନ ଆଇନ ବାତିଲ କରିବା, ତୃତୀୟ ପକ୍ଷ ବୀମା ସମ୍ପୂର୍ଣ୍ଣ ଛାଡ଼ କରିବା ଭଳି ଦାବି ଉପସ୍ଥାପନ କରାଯାଇଛି।
ୱାର୍କର୍ସ ୟୁନିୟନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବିରୋଧ କରି ସମେତ ଅନ୍ୟାନ୍ୟ ଶୁଳ୍କ ଛାଡ଼ କରିବା
ଆମର ଦାବି, ଆମର ଦାବି, ଆମର ଦାବି।
ଗାଡ଼ି ଚେଚିସ୍, ସ୍ପେୟାର ପାର୍ଟସ ଉପରେ ଅବକାରୀ ଶୁଳ୍କ ବାତିଲ କରିବା ଆମର ଦାବି।
ଆମର ଦାବି।
ଡାକରା ଦିଆଯାଇଛି ସିଆଇଟିୟୁ ତରଫରୁ ଏବଂ ସର୍ବଭାରତୀୟ ପରିବହନ ଶ୍ରମିକମାନଙ୍କ ତରଫରୁ ଯେ ସରକାରଙ୍କର ଏଇ କରୋନା ସମୟରେ ମୋଟର କର୍ମଚାରୀମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖାଦେଇଛି ଏବଂ ଏତେ ପ୍ରତିବାଦ କରିବା ସତ୍ତ୍ୱେ କୌଣସି କଥାକୁ ଶୁଣୁନାହାନ୍ତି ଏବଂ ଆମମାନଙ୍କ ଉପରେ ଯେଉଁ ନଦି ଦିଆହେଇଛି, ଯେଉଁ ମୋଟର ଭେହିକାଲ ନୂଆ ଆଇନ କରାହେଇଛି 2019 ବର୍ଷ, ତାକୁ ବାତିଲ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତା ସହିତ ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ଯେଉଁଭଳି ଘଟୁଛି, ସାରା ପୃଥିବୀରେ କରୋନାର ଆକ୍ରାନ୍ତ ଯେଉଁଭଳି ବ୍ୟାପିଛି, ସେ ସମୟରେ ଗାଡ଼ି ମଟର ବନ୍ଦ ଥିବା ସତ୍ତ୍ୱେ ଯେ କି ଡିଜେଲ ଆଉ ପେଟ୍ରୋଲ ଦର ଯେଉଁ ବୃଦ୍ଧି ଚାଲିଛି, ତାକୁ ବିରୋଧ କରାଯାଉଛି ଏବଂ ସମସ୍ତ ଅଣସଂଗଠିତ ପରିବହନ ଶ୍ରମିକ ସାମାଜିକ ସୁରକ୍ଷା ମଧ୍ୟ ଆମେ ଡିମାଣ୍ଡ କରୁଛୁ। ତା ସହିତର ଯେ କରୋନା ପାଇଁ କ୍ଷତିଗ୍ରସ୍ତ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ଆଦି ଗାଡ଼ି ଉପରୁ ରୋଡ଼ ଟିକସ ସମସ୍ତ ଶୁଳ୍କ ଛାଡ଼ କରିବା ପାଇଁ ଆମେ ମଧ୍ୟ ତାକୁ ପ୍ରତିବାଦ କରୁଛୁ ଯେ ଶୀଘ୍ର ତାକୁ ଛାଡ଼ କରାଯାଉ ଏବଂ ନୂତନ ପରିବହନ ଆଇନ 2019 ଆଇନକୁ ବାତିଲ କରାଯାଉ, ଯେଉଁଟା ପୂର୍ବରୁ ଥିଲା 1988 ମସିହାର, ସେ ଆଇନକୁ ଆମେଣ୍ଡମେଣ୍ଟ ବିଲ୍ ଲାଗୁ କରାଯାଉ। ତା ପରିବର୍ତ୍ତେ ସମସ୍ତ ପରିବହନ ଶ୍ରମିକ, କର୍ମଚାରୀ ଓ ମାଲିକମାନଙ୍କ ସହିତ ପରାମର୍ଶ କରି ଏକ ସୁସ୍ଥ ପରିବହନ ନୀତି ପ୍ରଣୟନ କରାଯାଉ। ସେଇଥିପାଇଁ ଆଜି ବାଲେଶ୍ୱର ନୁହେଁ, ସାରା ଭାରତବର୍ଷରେ ପ୍ରତ୍ୟେକ ଯେଉଁଠି ଆମର ସବୁ ୟୁନିୟନ୍ ଅଛି ସିଆଇଟିୟୁ ଦ୍ୱାରା ପରିଚାଳିତ ଏବଂ ଅନ୍ୟାନ୍ୟ ଫେଡେରେସନ୍, ସ୍ୱାଧୀନ ଫେଡେରେସନ୍ ମଧ୍ୟ ଅଛନ୍ତି, ତାକୁ ମିଶାଇ ସବୁ ପ୍ରତ୍ୟେକ ୟୁନିୟନ୍ ଅଫିସ୍ ମାନଙ୍କରେ ଆଜି ପ୍ରତିବାଦ ସଭା କରାହେଉଛି ତମାମ ଭାରତବର୍ଷ ସାରା। ତେଣୁ ସେଇଥିପାଇଁ ଏ ମୋଦି ସରକାର ଯେଉଁ ଚଲେଇଛନ୍ତି କାରବାର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକ ବିରାଟ ପ୍ରତିବାଦ ସଭା।